ଆରେ, କ'ଣ ତରବର ହେଇ କରି ପକଉଛ ଖାଲି?
ଏଇ ଲେଟ୍ ହେଲାଣି, କ'ଣ କରିବା, ତରବର ହେଇକି ନ କଲେ ହଉନି।
ହଁ।
ଆଜି ମଟନ୍ ବିରିୟାନୀ କରିବା। ମଟନ୍ ବିରିୟାନୀ ପାଇଁ ମୁଁ ଏଇଠି ଫ୍ରାଏଡ଼୍ ଓନିଅନ୍ଟାକୁ ତିଆରି କରୁଛି। ତମେ କ'ଣ କରୁଛ?
ଏଇ ମୁଁ ତ ଗାଡ଼ି ଟିକେ ସଫା କରିକି ଆସିଲି। ଆଉ ଆସିଲା ବେଳକୁ ତମେ ତ କ'ଣ ଭାରି ଜୋରସୋର କ'ଣ କାମ ଦାମ ଚଲେଇଛ।
ନାଇଁ, ତମେ କ'ଣ ଭିଡ଼ିଓ ରେକର୍ଡ଼ିଂ କରୁଛ ନା କ'ଣ?
ହଁ, ଭିଡ଼ିଓ ଧରିଦେବି। ତମେ ତ ଏଥିରେ କରୁଥିଲ।
ହଉ।
ମୁଁ ଧରିଦେବି ଆଉ।
ତାହେଲେ ଦେଖାଅ ଇଆଡ଼େ, ମୁଁ ଫ୍ରାଏଡ଼୍ ଓନିଅନ୍ଟା ତିଆରି କଲିଣି। ତ ତା ପାଇଁ ମୁଁ ଏଠି ନେଇଯାଇଛି ପିଆଜ। ପିଆଜକୁ ପୁରା ପତଳା ପତଳା କରିକି ଏମିତି କାଟି ଦେଇଛି। ଆଗ ଏଇ ତେଲରେ ଆମେ ଫ୍ରାଏଡ଼୍ ଓନିଅନ୍ଟା ତିଆରି କରିକି ବାହାର କରିଦେବା, ସେଇଥିରେ ମଟନ୍ଟାକୁ କଷେଇବା। ତେଲଟା ପୁରା ହିଟ୍ ହେଇଗଲେ ଆମେ ଏଇ ପିଆଜ ଗୁଡ଼ିକ ଏଥିରେ ପକାଇଦେବା। ଏକଦମ ହାଇ ହିଟ୍ରେ ପିଆଜଟାକୁ 1 ମିନିଟ୍ ଫ୍ରାଏ କରିବା। ତାପରେ ମିଡ଼ିୟମ୍ ହିଟ୍ରେ ଆଉ 1-2 ମିନିଟ୍ ଫ୍ରାଏ କରିଦେବା, ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆମେ ଯେଉଁ ମଟନ୍ ବିରିୟାନୀ ପାଇଁ ରାଇସ୍ ବନେଇବା, ରାଇସ୍ ପାଇଁ ଏଇଠି ଦେଖନ୍ତୁ, ମୁଁ ପାଣି ପୁରା ଗରମ କରିଦେଇଛି। ପାଣି ପୁରା ଏମିତି ଫୁଟିଗଲା ପରେ ଆମେ ଏଇ ମସଲା ଗୁଡ଼ିକ ଏଥିରେ ପକାଇଦେବା। ମସଲାରେ ମୁଁ ରଖିଛି ଡାଲଚିନି ଆଉ ଅଳେଇଚ, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ 8-10ଟା ଆଉ 1 ଚାମଚ ଜିରା, ଜାଇତ୍ରୀ ଟିକେ, ସବୁ ଗୋଟା ମସଲା ଗୁଡ଼ିକ ଏଥିରେ ଢାଳିଦେବା ଆମେ।
ଗରମ ପାଣିରେ ଏଇଟା ଢାଳିଦେଲା ପୁରା।
ଆଉ ଟିକେ ଏଇଠି ତେଲ ଆମେ 1 ଚାମଚ ଢାଳିବା। ଏଇ ଭାତ ପୁରା ଆମର ଯେମିତି ପୁରା ଖୋଲା ଖୋଲା ହବ, ଏଥିପାଇଁ ମୁଁ ଏଇଠି ହଁ।
ମସଲା ଉପରେ ତେଲଟା ଢାଳିଦେଲା।
ଏଇ ପାଣିରେ ଟିକେ ତେଲ ଢାଳିଦେବା ଆଉ ଲୁଣ ପକେଇବା। ଲୁଣ ସଫିସିଏଣ୍ଟ ଲୁଣ ଆମେ ଏଇଥିରେ ପକେଇବା, ଯେମିତିକି ବିରିୟାନୀର ଭାତଟା ଆମର ଯେମିତି ପୁରା ଲୁଣ ଠିକ୍ ହେଲେ ବିରିୟାନୀର ଟେଷ୍ଟଟା ପୁରା ବଢ଼ିଆ ଆସିବ। ମୁଁ ଏଠି 3 ଚାମଚ ପୁରା ଲୁଣ ପକେଇଦେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଚାଉଳ, ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ପୁରା ବତୁରେଇକି ରଖିଛି। ପୁରା ଲମ୍ବା ଚାଉଳ, ଯେଉଁ ବିରିୟାନୀ ଚାଉଳ ମିଳୁଛି, ଆପଣଙ୍କର ଯେଉଁ ଲମ୍ବା ଚାଉଳ ଯାହା ଆଭେଲେବୁଲ୍ ଥିବ ଆପଣ ସେଇ ଚାଉଳ ଆଣିବେ। ତାକୁ ଅଧଘଣ୍ଟେ ବତୁରେଇ ଦେବେ। ବତୁରେଇଲା ବେଳେ ଆପଣ ପୁରା ତାକୁ 5-6 ଥର ଧୋଇବେ ଭଲକିରି। ତାପରେ ପାଣି ଦେଇକି ବତୁରେଇବେ, ଯେମିତିକି ଏଇ ପାଣିଟା ବି ଆମେ ଏଇ ଭାତ, ଏଇ ଯେଉଁ ଫୁଟା ପାଣିରେ ଏଇ ଚାଉଳ ସହ ସେ ପାଣି ତକ ଦେବା। ବହୁତ ପାଣି ଦେଇକି ବତୁରେଇବେନି, କାହିଁକିନା ୟାର ବାସ୍ନାଟା ଯେମିତି ଯେଉଁ ବାସୁମତୀ ଚାଉଳର ବାସ୍ନାଟା ଏଥିରେ ରହିବ। ମୁଁ ଏଇଠି ଚାଉଳଟାକୁ ଢାଳି ଦେଉଛି। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଦେଖିବା ମଟନ୍ ବିରିୟାନୀ। ମୁଁ ଆଜି ମଟନ୍ ବିରିୟାନୀ ତିଆରି କରୁଛି, ତ ଆପଣମାନଙ୍କୁ ଦେଖାଉଛି ମୁଁ ଆମର ଘରେ କେମିତି ମଟନ୍ ବିରିୟାନୀ କରେ। ଆପଣଙ୍କୁ ଯଦି ମୋର ଏଇ ପ୍ରୋସେସ୍ରେ ମଟନ୍ ବିରିୟାନୀଟା ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ବହୁତ ଆକାରରେ ସେୟାର କରିବେ। ଏଇଠି ଦେଖନ୍ତୁ, ଆମର ଏ ପିଆଜଟା ଏମିତି କଲର୍ ହେଇଗଲେ ପୁରା ବ୍ରାଉନ୍ ହେଇଯିବ, ଏତିକିବେଳେ ଆମେ ୟାକୁ ବାହାର କରିଦେବା। ବାହାର କରିକି ଏମିତି ପୁରା ଖୋଲା କରିକି ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଇଏ ଏକଦମ କ୍ରିସ୍ପି ହେଇକି ବାହାରିବ। ଆପଣ ପିଆଜକୁ ବହୁତ ଏଇ ଷ୍ଟେଜ୍ରେ ବାହାର କରିବେ, ଆଉ ଟିକେ ଯଦି ରହିଯିବ ତାହେଲେ ପୁରା କଳା ପଡ଼ିଯିବ, କାହିଁକିନା ପିଆଜଟା ଏଠୁ ବାହାର କଲା ପରେ ବି ୟାର କୁକିଂ ପ୍ରୋସେସଟା ଏମିତି କଣ୍ଟିନ୍ୟୁ ରହେ କିଛି ସମୟ। ଆମେ ଯେଉଁ ଫ୍ରାଏଡ଼୍ ଓନିଅନ୍ଟା ତିଆରି କରିଥିଲେ, ସେଇ ଥରେ ଯେଉଁ ତେଲ ବଳିଛି, ଆମେ ସେଇ ତେଲରେ ଏବେ ପକାଇଦେବା। ମୁଁ ଏଇଠି ନେଇଛି 2ଟା ତେଜପତ୍ର, ଆଉ ନେଇଛି 2ଟା ଡାଲଚିନି, ଆଉ 4-5ଟା ନେଇଛି ଗୁଜୁରାତି, ଗୋଟେ ଅଳେଇଚ, ଜିରା। ତାକୁ ଆମେ ପକାଇଦେବା।
ଏଠି ମୁଁ ନେଇଯାଇଛି ତିନିଟା ପିଆଜ, ବଡ଼ ପିଆଜ ତିନିଟା, ତାକୁ ଏମିତି ସରୁ ସରୁ କରି କାଟି ଦେଇଛି। ପିଆଜ ପକାଇଦେବା ଏଥିରେ। ପିଆଜକୁ ଟିକେ ଫ୍ରାଏ କରିଦେବା। ଇଏ ପୁରା ଟିକେ ଲାଲ ହେଇଗଲେ ପିଆଜଟା, ତାପରେ ଆମେ ପକାଇବା ଟମାଟୋ। ମଟନ୍ ବିରିୟାନୀ ପାଇଁ ମୁଁ କାଲି ରାତିରୁ ମଟନକୁ ମ୍ୟାରିନେଟ୍ କରିକି ରଖିଛି। ଏଠି ଦେଖନ୍ତୁ, ମୁଁ ଏଇଠି ନେଇଛି 1 କିଲୋ ମଟନ୍ ନେଇଥିଲି। ସେଥିରେ ମୁଁ ଏଇଠି ଦେଇଛି ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଆଉ 1 ଚାମଚ ଦେଇଛି କାଶ୍ମୀର ମିର୍ଚ ପାଉଡ଼ର, ଯେଉଁଟାକି ଟିକେ କଲର୍ ଆସିବ ଆଉ ସେଇଟା ବେଶୀ ବି ରାଗ ହେଇନଥିବ। ଆଉ ଦେଇଛି ମୁଁ ଲଙ୍କା ଗୁଣ୍ଡ, ଯେଉଁଟା ରାଗ ଲଙ୍କା ଗୁଣ୍ଡ, ସେଇଟା ନେଇଛି 1 ଚାମଚ। ଦହି ନେଇଛି ମୁଁ 4 ଚାମଚ। ପୁରା ଫ୍ରେଶ୍ ଦହି ନେବେ, ନହେଲେ ବିରିୟାନୀ ଖଟା ଲାଗିବ, ତେଣୁ ପୁରା ଫ୍ରେଶ୍ ଦହି ନେବେ। ଆଉ ଲୁଣ 1 ଚାମଚ ଦେଇଛି। ଆଉ ଧନିଆ ପତ୍ର, ପୁଦିନା ପତ୍ର ତାକୁ ଟିକେ ଛୋଟ ଏତିକି ଏତିକି ଅଳ୍ପ ଗୋଟେ ଗୋଟେ ଚାମଚ ଦେଇଛି। ତାପରେ ଦେଇଛି 1 ଚାମଚ ଏଠି ସୋରିଷ ତେଲ, ଅଦା ରସୁଣ ବଟା ଦୁଇଟା ବଡ଼ ଚାମଚ, ଆଉ ହଳଦୀ ଗୁଣ୍ଡ ଦେଇଛି 1 ଚାମଚ। ଏଇସବୁ ପକେଇକି ଆପଣ ଏଇ ସମୟରେ ବି ଚିକେନ୍ ମସଲା କିମ୍ବା ମିଟ୍ ମସଲା ଆପଣଙ୍କ ପାଖରେ ଯାହା ଥିବ, ସେଥିରୁ 1 ଚାମଚ ଦେବେ। ଦେଇକି ୟାକୁ ଗୋଳେଇ ନେଇକି ଆକୁ ରାତି ସାରା ଆପଣ ଫ୍ରିଜରେ ରଖିବେ ମ୍ୟାରିନେଟ୍ ହେବାକୁ। ଆଉ ଏଥିରେ ଦେଖିବେ ଆପଣଙ୍କର ମଟନ୍ ପୁରା ବଢ଼ିଆ କରି ସିଝିବ, ପୁରା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ ମ୍ୟାରିନେଟ୍ କରିବା ପାଇଁ, ତାହେଲେ 1 ଘଣ୍ଟା 2 ଘଣ୍ଟା ପୂର୍ବରୁ ନିଶ୍ଚିତ ମ୍ୟାରିନେଟ୍ କରିବେ, ଯେମିତିକି ମଟନ୍ ବିରିୟାନୀଟା ଟିକେ ଭଲ ହେବ। ତ ଚାଲନ୍ତୁ।
One kind of time saving.
ଏପଟେ ଦେଖନ୍ତୁ, ଆମର ରାଇସ୍ଟା ଆମେ 80% କୁକ୍ କରିବା ରାଇସ୍କୁ। ଦେଖନ୍ତୁ, ଏମିତି ଭାଙ୍ଗିଗଲେ ଭାଙ୍ଗି ଯାଉଥିବ, ପୁରା ଗୋଟା କିନ୍ତୁ ରହିବ। ଏଇ ସମୟରେ ଆମେ ୟାକୁ ରାଇସ୍କୁ ଛାଣିଦେବା। ୟାକୁ କୁକ୍ କରିବା। ଆମେ ଏବେ ଭାତକୁ ଏଇଥିରେ ଛାଣିଦେବା। ଛାଣିଦେଲେ, ଆପଣ ଛାଣିଲା ବେଳେ ଯେଉଁ ସବୁ ଲବଙ୍ଗ ଏସବୁ ଗୋଟା ଗୋଟା ପଡ଼ିଥିଲା ନା, ତାକୁ ବାହାର କରିନେବେ, ନହେଲେ ପିଲାମାନେ ଖାଇଲା ବେଳେ ତାଙ୍କର ପାଟିରେ ବାଜିବ, ସେମାନେ ଟିକେ ଡିସାଟିସ୍ଫାଇ ହୁଅନ୍ତି। ତ ଏଇ ଗରମ ମସଲା ଗୁଡ଼ାକ ଏଇ ସମୟରେ ବାହାର କରିଦେବେ। ଆମେ ଆଜି ଏଇ ଯେଉଁ ରାଇସ୍ଟାକୁ 80% କୁକ୍ କରିଛେ, କାହିଁକି ନା ଆମେ ଯେଉଁ ମଟନ୍ ବିରିୟାନୀ କରିବା, ସେଇଟାକୁ ଆମେ କଷେଇକି କରିବା। ସେଥିପାଇଁ ରାଇସ୍ଟା ଟିକେ ଆଉ ଅଳ୍ପ ସମୟ ଦମ୍ରେ ଦିଆହେବ। ନହେଲେ ରାଇସ୍ଟା ଆମେ 60% କୁକ୍ କରିକି ବାହାର କରିଥାନ୍ତେ, ଡାଇରେକ୍ଟ ଯଦି ଆମେ ମଟନ୍ଟାକୁ ବିରିୟାନୀରେ ବସେଇଥାନ୍ତେ। ଏଠି ଦେଖନ୍ତୁ, ପିଆଜ ଆମର ଟିକେ ଟିକେ ଲାଲ ଲାଲ ହେଇ ଆସିଲାଣି। ଆମେ ଏଇ ଟାଇମ୍ରେ ଟମାଟୋ ଦେଇଦେବା। ଟମାଟୋ ମୁଁ ଏଇଠି ଗୋଟେ ବଡ଼ ଟମାଟୋ ନେଇଛି। ଟମାଟୋ ପକାଇଦେବା। ଟମାଟୋ ପକାଇକି ଆମେ ଲୁଣ ଟିକେ ପକାଇବା। ଆପଣ ଯେତେବେଳେ ଟମାଟୋ ପକାଉଛନ୍ତି, ତାପରେ ଲୁଣ ଦେବେ, ଦେଖିବେ ଟମାଟୋ ଜଲ୍ଦି ପୁରା ସଫ୍ଟ ହେଇଯିବ। କୁକିଂ ଟାଇମ୍ଟା ଆପଣଙ୍କର ସେଭ୍ ହେଇଯିବ। ଏବେ ଆମେ ଏକୁ ଗୋଳେଇ ଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ମସଲା, ପିଆଜ ଆଉ ଟମାଟୋ କେତେ ବଢ଼ିଆ ହେଇକି ପୁରା କଲର୍ ଆସିଗଲାଣି ଆଉ ପୁରା ସଫ୍ଟ ହେଇଗଲାଣି। ଆମେ ଏଇନେ ଏଇ ମଟନ୍କୁ, ମଟନ୍ ମ୍ୟାରିନେଟ୍ କରିକି ଯେଉଁ ରଖିଛେ, ତାକୁ ଏଇ ସମୟରେ ଏଇଥିରେ ଢାଳିଦେବା। ଏଇ ଯେଉଁ ମସଲା ଗୁଡ଼ା ଲାଗିଥିଲା, ତାକୁ ମୁଁ ଏଇଠି ଧୋଇକି ଦେଇଦେଉଛି। ଏବେ ୟାକୁ ଆମେ ପୁରା ଭଲ କି ଘାଣ୍ଟିକି ମଟନକୁ ପୁରା କଷିବା। କଷିବା ପୁରା ଅଧ ଘଣ୍ଟେ ଭଲ କି ହାଇ ଫ୍ଲେମ୍ରେ। ଏବେ କଷେଇବା, ହାଇ ଫ୍ଲେମ୍ରେ 5-7 ମିନିଟ୍ କଷେଇବା। ତାପରେ ଆମେ ଆଳୁ ଏଥିରେ ପକାଇବା। କାହିଁକିନା ଆମର ତ ଓଡ଼ିଆ ଲୋକଙ୍କର ମଟନ୍ ହେଲା ମାନେ ଆଳୁ ଯଦି ନ ପଡ଼ିଛି, ସେ ମଟନ୍ର କିଛି ତାର ଟେଷ୍ଟ ହିଁ ନାହିଁ।
ଚୋପା ଛାଡ଼ି ନଥିବ ଯୋଉଟା ଆଳୁ।
ଆଳୁ ଚୋପା ଲଗା ଆଳୁ ହିଁ ଏଥିରେ ପକେଇଲେ ଠିକ୍ ନାହିଁ ତ, ନହେଲେ ପୁରା ଏକଦମ ସେ ଏଥିରେ ମିଶିଯିବ ପୁରା। ହଁ, ତେଣୁ ଏଇଠି ମୁଁ ଏଇଠି ରଖିଛି ଆଳୁ ତିନିଟା। ତିନିଟା ଆଳୁକୁ ଏବେ ମୁଁ ଏଇଟାକୁ ଘୋଡ଼େଇ ଦେଉଛି। ଘୋଡ଼େଇକି ଆମେ ୟାକୁ ଛାଡ଼ିଦେବା, ଟିକେ ଇଏ ସିଝୁ। ଏପଟେ ଦେଖନ୍ତୁ, ମୁଁ ଏଇଠି ଟିକେ ତେଲ ନେଇଛି ଆଉ ଆଳୁ ନେଇଛି ତିନିଟା। ଆଳୁ ତିନିଟାକୁ ଏମିତି ଫାଳ କରିଦେବା, ପୁରା ଚୋପା ଲାଗିଥିବ, କାହିଁକିନା ଚୋପା ଲାଗିକି ଏଥିରେ ପକେଇଲେ ଆପଣ ଦେଖିବେ ପୁରା ବଢ଼ିଆ ହେବ। ଆଉ ତା'ର ଚୋପା ଛଡ଼େଇଦେଲେ କ'ଣ ହେବ ନା, ଯେଉଁ ଆଳୁ ଗୁଡ଼ାକ ପୁରା ସିଝିଯିବ, ତାପରେ ସେଗୁଡ଼ା ଖରାପ ହେଇଯିବ। ଏଇଠି ମୁଁ ତେଲ ନେଇଛି, ଗରମ କରିଛି। ଏଇ ଆଳୁ ଗୁଡ଼ିକ ଆମେ ଟିକେ ଫ୍ରାଏ କରିଦେବା। ଫ୍ରାଏ କଲେ ୟାର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଆମର ଏଇ ଯେଉଁ ଫ୍ରାଇଡ଼୍ ଓନିଅନ୍ଟା କେତେ ବଢ଼ିଆ ହେଇକି ହେଇଗଲାଣି। ପୁରା ସରୁ ସରୁ କରିକି କାଟିବେ ଆଉ ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କହିଲି, ସେଇ ପ୍ରୋସେସ୍ରେ ଫ୍ରାଏ କରିବେ। ଦେଖିବେ ପୁରା ପରଫେକ୍ଟ ଫ୍ରାଇଡ଼୍ ଓନିଅନ୍ ଆପଣଙ୍କର ବନିବ ଆଉ ବିରିୟାନୀ ପାଇଁ ଏକଦମ ପରଫେକ୍ଟ। ମଟନ୍କୁ ଟିକେ ଚେକ୍ କରିବା, ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଆମର ମଟନ୍ 10 ମିନିଟ୍ ଏବେ କଷି ହେଇଗଲାଣି। ଆମେ ଏବେ ଏ ଆଳୁ ଗୁଡ଼ିକ ପକେଇକି ମଟନରେ କଷିବା। ଏବେ ମୁଁ ଏଇଠି ଟିକେ ପାଣି ଦେଇଦେଇଛି, ଗୋଟେ ଅଧ ଗ୍ଲାସ୍ ପାଣି ଦେଇଛି। ଦେଇକି ୟାକୁ ପୁରା କଷେଇଛି। ଆଉ 10 ମିନିଟ୍ ମୁଁ ଏବେ କଷେଇବି। ଆମର 20 ମିନିଟ୍ ଏବେ କଷିଆ ହେଇଗଲାଣି, ମଟନ୍ ଅଧା ଅଧି ସିଝିଗଲାଣି। ଦେଖନ୍ତୁ, ଏବେ ମଟନ୍ ଅଧା ଅଧି ସିଝିଗଲାଣି। ଆଉ 10 ମିନିଟ୍ ସିଝେଇ ଦେଲେ ଆମର 80% ହେଇଯିବ, ସିଝିଯିବ। ମଟନ୍ ବିରିୟାନୀ ପାଇଁ ଆମର 80% ହିଁ ଆମେ ସିଝେଇବା ମଟନ୍ଟାକୁ, ତାପରେ ଯାଇକି ଦମ୍ରେ ବସେଇବା। ଏବେ ଆମର ମଟନ୍ ପୁରା 80% ହେଇଗଲାଣି, ସିଝିଗଲାଣି। ଆମେ ଏବେ ଏଥିରେ ଦମ୍ ଦେଇଦେବା ଆଉ ଟିକେ ଭଲକି ଘାଣ୍ଟି ଦେବା। ଆମେ ଏବେ ଦେଖୁ ଦମ୍ ଦେଇଦେବା। ମୁଁ ଏଠି ଟିକେ ମଟନ୍ ବାହାର କରିଦେଉଛି। ଗୋଟେ ଲେୟାର ପରେ ଆଉ ଗୋଟେ ଲେୟାର ଯେତେବେଳେ ଦେବି, ଏକୁ ଦେଇଦେବି ଟିକେ। ହଁ, ଏବେ ଆମେ ଏଇ ଯେଉଁ ରାଇସ୍ କରିଥିଲେ ତାକୁ ଦେଇଦେବା। ଅଧା ରାଇସ୍ ମୁଁ ଦେଇଛି ଏଥିରେ। ଏମିତିଆ କରିକି ପୁରା ପ୍ଲେନ୍ କରିଦେବେ ହାତରେ। ହଁ, ଏଇଠି ମୁଁ ନେଇଛି ବିରିୟାନୀ ମସଲା। ମୁଁ ଏଇଟା ଘରେ ତିଆରି କରିଛି। ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ମୁଁ ବିରିୟାନୀ ମସଲାକୁ ଆଉ ଗୋଟେ ଭିଡ଼ିଓରେ ତିଆରି କରିକି ପଠେଇବି। ଏଇଠି ମସଲା ଦେଇଦେଲି, ଫ୍ରାଇଡ଼୍ ଓନିଅନ୍ ଦେଇଦେବା। ତାପରେ ଦେଇଦେବା ଆମର ଧନିଆ ପତ୍ର, ପୁଦିନା ପତ୍ର। ପୁଦିନା ପତ୍ର ବିରିୟାନୀରେ ପୁରା ବହୁତ ନିହାତି ଦରକାର। ପୁଦିନା ପତ୍ରଟା ଆପଣ ବିଲକୁଲ ସ୍କିପ୍ କରିବେନି। ତାପରେ ଆମେ ଏଇଠି ଏବେ ଆମେ ଆଉ ଗୋଟେ ଲେୟାର ଦେଇଦେବା। ଏଇ ଯେଉଁ ମଟନ୍ ରଖିଛି, ତାକୁ ଏମିତି ଗୋଟା ଗୋଟା କରିକି ଆପଣ ଏମିତି ସାଇଜ୍ କରିକି ରଖିଦେବେ। ଏମିତି କଲେ କ'ଣ ହେବ ନା, ପୁରା ସବୁ ରାଇସ୍ ଗୁଡ଼ାକ ଆମର ମଟନ୍ ସହିତ ପୁରା ମିଶିକି ପୁରା ବଢ଼ିଆ। ମୁଁ ଏଇଲେ ଗ୍ୟାସ୍ର ସିମ୍କୁ ପୁରା ଅଫ୍ କରିଦେଇଛି, କାହିଁକିନା ଆମେ ତାୱାରେ ହିଁ ଦମ୍ ଦେବା। ଆଉ ଗୋଟେ ଲେୟାର ଦେଇଦେଉଛି ଏଠି ମୁଁ ରାଇସ୍ରେ।
ଏବେ ଟିକେ ବିରିୟାନୀ ମସଲା ପକାଇ ଦେଉଛି। ଆଉ ଏବେ ଦେବା ଫ୍ରାଇଡ଼୍ ଓନିଅନ୍, ଧନିଆ ପତ୍ର, ତାପରେ ପୁଦିନା। ଏବେ ଦେଇଦେବା ଗୁଆ ଘିଅ। ଗୁଆ ଘିଅ ଆପଣ ନିଶ୍ଚିନ୍ତ ଦେବେ, ଏଥିରେ ଦେଖିବେ ବିରିୟାନୀର ପୁରା ପରଫେକ୍ଟ ଟେଷ୍ଟଟା ଆଣିବ। ଗୁଆ ଘିଅ ମୁଁ ଏଠି 2 ଚାମଚ ଦେଇଛି। ମୁଁ ଏଇଠି ନେଇଛି କେଉଡ଼ା ୱାଟର, କେଉଡ଼ା ଜଳଟା। ଏଇଟା ଗୋଟେ ଠିପି ଆମେ ଦେବା। ଏଇଟା ମୁଁ ଗୋଟେ ଠିପି ଏଇଠି ଦେଇଛି। ଏଥିରେ ବିରିୟାନୀର ସ୍ମେଲ୍ ପୁରା ବଢ଼ିଆ ଆସିଥାଏ। ଏବେ ମୁଁ ଏଇଠି ଟିକେ ଟିକେ ନେଇଛି ଯେଉଁ କେଶରକୁ କ୍ଷୀରରେ ପକେଇକି ଏମିତି ଟିକେ ଗୋଟେ ଗୋଟେ ଜାଗାରେ ଏମିତି ଢାଳିଦେବା। କଲର୍ଟା ପୁରା ବିରିୟାନୀର ଆସିବ, ଯେଉଁ ଗୋଟେ ଗୋଟେ ଦେଖାନ୍ତି ହୋଟେଲ ଷ୍ଟାଇଲର ବିରିୟାନୀ। ଏବେ ଆମେ ଦମ୍ ଦେବା। ଦମ୍ ଦେବାକୁ ମୁଁ ଏଇଠି ପୁରା ଏକ ଫିଟ୍ ହେଲା ଭଳିଆ କଭର୍ ନେଉଛି। ଆମେ ବିରିୟାନୀକୁ ଦମ୍ ଦେବାକୁ ଗୋଟେ ତାୱା ମୁଁ ଏଠି ଗରମ କରିଛି, ଲୁହା ତାୱା ମୁଁ ନେଇଛି। ଏଇଟା ଟିକେ ହିଟ୍ ହେଇଗଲା ପରେ ଆମେ ଏଇ ଇଏଟା ବସେଇଦେବା ବର୍ତ୍ତନଟା ତା ଉପରେ। ତା ଉପରେ ରଖିକି ଆମେ ୟାକୁ ଏବେ 10 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଦମ୍ ଦେବା, ଆଉ 10 ମିନିଟ୍ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆମର 20-25 ମିନିଟ୍ ହେଇଗଲାଣି। ଏବେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି କଲର୍ ହେଇଛି ଆର। କେତେ କ'ଣ ଦେଖନ୍ତୁ। ତଳକୁ ଆସିବ ଗୋଡ଼।